ଐତିହାସିକ ବାଲିଯାତ୍ରାକୁ କଳଙ୍କିତ କରିଛନ୍ତି ଜିଲ୍ଲାପାଳ ମେୟର ସୁଭାଷ ଚନ୍ଦ୍ର ସିଂ। ଐତିହାସିକ ବାଲିଯାତ୍ରା ହଜାରେ ବର୍ଷର ଗୌରବ ବହନ କରି ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଷଡ଼ଯନ୍ତ୍ର କରାଯାଇ ଏହାକୁ ଶ୍ରୀହୀନ କରିଦିଆଯାଇଛି ବୋଲି ସିଏମ୍ସି ମେୟର ସୁଭାଷ ସିଂ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ମେୟର ଶ୍ରୀ ସିଂ ଅଭିଯୋଗ ଆଣିଛନ୍ତି ଯେ ଉପର ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ତଥା ସମସ୍ତ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ସ୍ୱର ଉଠାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରା ଉପର ପଡ଼ିଆରେ କରାଯିବ ବୋଲି ପ୍ରତିକ୍ରିୟା ଦେଇଥିଲେ। ତେବେ ରାଜ୍ୟ ସରକାର ଏବଂ ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ପରେ ମଧ୍ୟ ପ୍ରଶାସନ ପଡ଼ିଆକୁ ଶ୍ରୀହୀନ କରିଦେବା, ଲାଇଟ୍ ଏବଂ ଗେଟ୍ ତିଆରି ନକରି ସେଠାରେ ଗାଡ଼ି ଷ୍ଟାଣ୍ଡ କରି 2025 ଐତିହାସିକ ବାଲିଯାତ୍ରାରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବୋଲି ମେୟର ଶ୍ରୀ ସିଂ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରିବୁ। 2025 ବାଲିଯାତ୍ରା ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କଲା, ଯେଉଁଟାକି ଆମେ କେବେ ଆଶା କରିନଥିଲୁ। ମହାନଗର ନିଗମ ପ୍ରମୁଖ ଭୂମିକା ନେଇ 22-23 ବାଲିଯାତ୍ରା ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା, ଯେଉଁଥିକି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ପ୍ରଶଂସା କରିଥିଲେ। ବାଲିଯାତ୍ରା ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଛଡ଼ା ଯାଇଥିଲା। ଆଜି ଦିନରେ 2025ର ବାଲିଯାତ୍ରା ଦେଖିବେ, ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କଲା। ଶହ ଶହ ବର୍ଷର ପରମ୍ପରା, ଗୌରବ, ଭାବାବେଗ ସହିତ ଜଡ଼ିତ ଉପର ପଡ଼ିଆ। ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ କରି ଉପସ୍ଥାପନ କରିଥିଲି, ସରକାରଙ୍କୁ ଚିଠି ଲେଖିଥିଲୁ ଏବଂ ମାନ୍ୟବର ସାଂସଦ, ବିଧାୟକମାନେ ଦାବି କଲେ, ପଲିଟିକାଲ ପାର୍ଟିମାନେ ଦାବି କଲେ, ସ୍ୱେଚ୍ଛାସେବୀ ସଂଗଠନମାନେ ଦାବି କଲେ। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା। ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଟା କଟକର ଭାବାବେଗ, ଗର୍ବ, ଗୌରବ ଯେଉଁ ପରିଚୟ ନେଇ ଆମେ ଆକୁ ଯାଉଥିଲେ, ତାକୁ ଏଟା ଶ୍ମଶାନରେ ପରିଣତ କରିଦେଲେ। ତାକୁ ଯେମିତି ମରୁଭୂମି, କୁକୁର ବୁଲେ, ସେଇଭଳିଆ ସ୍ଥିତି। ନା ଗେଟ୍, ନା ଲାଇଟ୍। ଏଇଭଳି କଳଙ୍କ ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ? ଗୋଟେ ଏଣ୍ଟାୟାର ଶାନ୍ତି କମିଟି, ପୂଜା କମିଟିକି ବି ମୁଁ ଅନୁରୋଧ କଲି ବା ସବୁ ମିଟିଂରେ ମୁଁ ପ୍ରସ୍ତାବ ଉପସ୍ଥାପନ କରିଥିଲି। ଆମ ମ୍ୟୁନିସିପାଲ କର୍ପୋରେସନ କାଉନସିଲରେ ରେଜୁଲେସନ ପାସ୍ ହେଲା। ଆମର ଅପରାଧ ହେଇଗଲା ପୁରା ପୁରା। ଉପର ପଡ଼ିଆରେ ଯେଉଁ ଛୋଟ ଦୋକାନୀମାନଙ୍କୁ ଶେଷ ମୁହୂର୍ତ୍ତ ଦିଆଗଲା, ସେମାନେ ଜମି ଜାଗା ନେଲେ, କିନ୍ତୁ ଲାଇଟ୍ ନାହିଁ, ଗେଟ୍ ନାହିଁ, ପରିବେଶ ନାହିଁ। କିଏ ସେଠି କ'ଣ ବ୍ୟବସାୟ କରିବ? ତାଙ୍କ ପଇସା ବୁଡ଼ାରେ ଗଲା, ଏପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି। ଉପର ପଡ଼ିଆକୁ ଏଭଳି ଭାବରେ ହତାଦର କରିବା, ଉପେକ୍ଷା କରିବା, ଆଉ ସବୁ ପ୍ରକାର ସ୍ତରରୁ ଏଟା ଆସିବା ପରେ ଏଟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶ କଲେ? ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ। ଉପର ପଡ଼ିଆକୁ ବାଲିଯାତ୍ରାରେ 2025ରେ ପୁରା ବାଦ ଦେଇ ଏଭଳି କେବେ ଆମେ ଆଶା କରୁନଥିଲୁ। ତାର ସ୍ପଷ୍ଟୀକରଣ ସେ କେବେ ଦେଇପାରିନାହାନ୍ତି। ସାଇକେଲ ଷ୍ଟାଣ୍ଡ ହେବ ଉପର ପଡ଼ିଆରେ, ଆମେ କେବେ ଭାବିଥିଲେ? ଉପର ପଡ଼ିଆରେ ଗର୍ବ ଗୌରବ, ଆମେ ପିଲା ଦିନରୁ କାହିଁ ଆମେ 50 ବର୍ଷ ଧରି ଦେଖୁଛେ ବାଲିଯାତ୍ରାର ଉପର ପଡ଼ିଆର ସ୍ଥିତି କ'ଣ, ତାକୁ କିଭଳି ଭାବରେ ଆମେ ବାଲିତା ପ୍ରବେଶ ମାନେ ଉପର ପଡ଼ିଆରୁ ପ୍ରବେଶ କରୁ। ଦ୍ୱିତୀୟ କଥା ଦେଖିବେ, ବାଲିଯାତ୍ରାରେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଛୋଟ ଦୋକାନୀ, ଉଠା ଦୋକାନୀ ମାନେ, ଗରିବ ଲୋକ ବର୍ଷ ତମାମ ଅପେକ୍ଷା କରିଥାନ୍ତି ବାଲିଯାତ୍ରା। ତାଙ୍କ ପାଇଁ ଗତ ଥର ସେମିତି କିଛି ସୁଯୋଗ ତିଆରି କରାଗଲା ନାହିଁ, ନେଇକି ପକେଇ ଦିଆଗଲା ସେପଟେ କଟକ ଇନ୍ କଟକ ସେପଟରେ। ସେମାନେ ବେପାର ବାଣିଜ୍ୟ କରିପାରିଲେ। ଗତ ବର୍ଷ ସେମାନେ ହତାଶ ହରାସ ହେଇଥିଲେ। ଏ ବର୍ଷ ମଧ୍ୟ ଆପଣ କେବେ ଭାବିପାରିବେ, ଆଠଗଡ଼ ସବ୍ କଲେକ୍ଟର ଦେଇକରି ବୁଲଡୋଜର ଚାଲିବ ଦୋକାନ, ଛୋଟ ଦୋକାନୀଙ୍କ ଉପରେ? ଏ ଅଧ୍ୟାୟ କେବେ ଆମେ ଦେଖିନଥିଲୁ କଟକରେ। ବାଲିଯାତ୍ରା ସମୟରେ ଗୋଟିଏ IAS ଅଫିସରଙ୍କୁ ଡାକି ଆଣି ଏଠି କଟକରେ ବୁଲଡୋଜର ଗାଡ଼ି ଚାଲିବ, ସେ ଭାଙ୍ଗିବେ, ତା ଭିଜୁଆଲ ଯେତେବେଳେ ସାରା ଓଡ଼ିଶାରେ ଆପଣମାନେ ଉପସ୍ଥାପନ କଲେ, ସମସ୍ତେ ଆମକୁ ଠିକ୍ ଠାକ କଲେ। ବାଲିଯାତ୍ରା କାହାକୁ ନେଇକି ବାଲିଯାତ୍ରା? କାହିଁକି ଏସିଆ ମହାଦେଶର ଟ୍ରେଡ୍ ଫେୟାର କାହିଁକି ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି ବାଲିଯାତ୍ରା? କେତେ ଗର୍ବ ଗୌରବ ପରମ୍ପରାକୁ ଆଧାର କରି ବାଲିଯାତ୍ରା ଆଗକୁ ବଢ଼ିଛି। ତାକୁ ଏମିତି ମାଟିରେ ମିଶାଇ ଦେବାର ଅଧିକାର ଜିଲ୍ଲାପାଳକୁ ଦେଲା କିଏ? ପ୍ରଶାସନିକ ବ୍ୟବସ୍ଥା ଦେଲା କିଏ? କୁହାଯାଉଛି କ'ଣ ନା ବାଲିଯାତ୍ରା ଆମେ ସମସ୍ତେ ମିଶିକି କରୁଛୁ, ମହାନଗର ନିଗମର ଲୋକ ମରିଛନ୍ତି, କିନ୍ତୁ ଇଲେକ୍ଟେଡ୍ ବଡି ସହିତ ଦିନେ ପରାମର୍ଶ କଲେନି, ଆଲୋଚନା କଲେନି, ଟିକେ ଡାକିଲେନି, ସେ ଏକା ଏକା କରୁଛନ୍ତି। ତାଙ୍କର କାଲି ପହରଦିନ ଦେଲେ ଡିଜିପି ତାଙ୍କର ବକ୍ତବ୍ୟ ଦେଲେ, ପଞ୍ଚର କରିଦେଲେ।
ଶ୍ରେୟା ଘୋଷାଲ ଆସିବ, ଗୋଟେ ଏତେ ବଡ଼ ଦେଶର ପ୍ରଖ୍ୟାତ ଗାୟିକା, ସିଏ ଆସିବେ, ତାଙ୍କ ପୂର୍ବରୁ ପ୍ରସ୍ତୁତି ଦରକାର। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତି ହେବା ଦରକାର। କିଛି ନାହିଁ। 5 ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଏ କଥା କାହିଁକି କରୁଛନ୍ତି ଜିଲ୍ଲାପାଳ?
କିନ୍ତୁ ମେୟରକୁ ଦେଖିବା ପାଇଁ ମିଳିଲାନି ଚଳିତ ବାଲିଯାତ୍ରା।
ଆପଣ ଦେଖିବେ, ସିଏମସିକୁ ଖାଲି ମେୟର ନୁହଁ, ଅପମାନିତ କରିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ଜିଲ୍ଲାପାଳଙ୍କର। ଆମେ କାହିଁ ଜାଣିପାରୁନୁ ମୁଁ ସିଏମସି ଉପରେ ତାଙ୍କର ଏତେ ଟାର୍ଗେଟ? ଆପଣ ନିମନ୍ତ୍ରଣ ପତ୍ର ଦେଖିବେ, ଆମ କୋଉ ଜାଗାରେ ରଖିଛନ୍ତି, କିଏ ଯିବ ସେଠି? ମୁଁ ତ ଏବଂ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ, ଯୋଉ କନକ୍ଲୁଡ଼ିଂ ପ୍ରୋଗ୍ରାମ ହେଲା ବା ଉଦଯାପନ ଦିବସ, ସେଥିରେ ମେୟର ପ୍ରୋଟୋକଲ ହେଉଛି ଉଦ୍ଘାଟନ କରିବା, ମାନେ ଅତିଥି ହେବା ଓ ସ୍ୱାଗତ କରିବା ରାଜ୍ୟପାଳ ମହୋଦୟକୁ, ମହାମହିମ ରାଜ୍ୟପାଳ।
ବାଲିଯାତ୍ରା ପରେ ଆପଣ ଏଇ ପ୍ରଶ୍ନ
ଯାତ୍ରା ହେଉଛି, ଆମେ ନିବେଦନ କରୁଛୁ, ମିଡ଼ିଆରେ ଦେଖିବେ, ଆପଣଙ୍କର ସୋସିଆଲ ପେଜରେ ଦେଖିବେ, ଆମେ ସାରା ରାଜ୍ୟକୁ ନିମନ୍ତ୍ରଣ କରୁଛୁ, ଆସ କଟକ ବୁଲିଯିବା କଟକ ବାଲିଯାତ୍ରା। ଆମେ କାହିଁ କହିବୁ? ଯୋଉ ସେ ନିମନ୍ତ୍ରଣ ପତ୍ର ଆପଣ ଦେଖନ୍ତୁ, ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ୟାକୁ ଚିରିଲୁ ଏମିତି, ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ ଏଠି, ଆମ ସମ୍ମାନ ଅଛି।
ସେଟା ଆଗରୁ ଚିରିଲେନି ବାଲିଯାତ୍ରା ପୂର୍ବରୁ?
ଚିରିଛୁ, ବାଲିଯାତ୍ରା ପୂର୍ବରୁ ଚିରିକି କେହି ଚିରିଛୁ ବୋଲି କେହି ଯାଇନୁ। ଏବଂ ତମେ ସେଠି କମିଶନର ବସିଛନ୍ତି ତଳେ, ସେଠି ଆଇଏଏସ୍ ଅଫିସର ଆମ ସାଙ୍ଗରେ କାମ କରୁଛନ୍ତି, ଦିବାରାତ୍ରି ବାଲିଯାତ୍ରା ଲାଗିଛନ୍ତି। ଗତ ବର୍ଷ ଆପଣ ଦେଖିବେ, ଜଣେ ଓଏଏସ୍ ଅଫିସର ଥିଲେ ଅନାମ ପାତ୍ର ମହୋଦୟ କମିଶନର, ମୋ ପାଖରେ ବସିଥିଲେ, ଡେପୁଟି ମେୟର ପାଖରେ ବସିଥିଲେ, ସେ ବକ୍ତବ୍ୟ ଦେଇଥିଲେ। ଏତେ ଉପେକ୍ଷା, ସିଏମସି ପୁରା ଅପେକ୍ଷା। ଏ ଗୋଟିଏ ଘଟଣା ନୁହଁ ତାଙ୍କର। ଏକରେ ଆମେ ତ ଖୋଦ୍ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆ ବାଲିଯାତ୍ରା କରାଯାଉ। ସେ ସବୁ କୌଣସି କଥା ଉପେକ୍ଷା। ସିଏମସି ଗୋଟେ ଇଲେକ୍ଟେଡ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି, ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହେଉଛି। ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କ ସମ୍ପୃକ୍ତି ନାହିଁ, ଆମ ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ୍ ସିଏମସିର କୌଣସି ଅଫିସରମାନଙ୍କୁ ଦାୟିତ୍ୱ ନାହିଁ।
ଏବେ କଣ ପଦକ୍ଷେପ ନେବାକୁ ଯାଉଛନ୍ତି କଣ୍ଟ୍ରୋଲ? କଣ ଏବେ ପଦକ୍ଷେପ?
ଆମେ ଏ କଲେକ୍ଟରଙ୍କର ଏ କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଆକୁ ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ ଲେଖିବୁ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ଏ ଜିଲ୍ଲାପାଳ, ହଁ, ଚିଠି ଲେଖିବୁ କିଭଳି ଭାବରେ ବାଲିଯାତ୍ରା ହେଉଥିଲା, ଗର୍ବ ଗୌରବ ଏ ରାଜ୍ୟର, ଆମେ ସେଥିପାଇଁ ପ୍ରତିବାଦ କଲୁ ନାହିଁ। ଏ କଲେକ୍ଟରଙ୍କ ସମ୍ପର୍କରେ ସମୀକ୍ଷା କରୁ ରାଜ୍ୟ ସରକାର, ସେ କାହିଁକି ଏତେ ବଡ଼ ମାନେ ମହାନଗର ନିଗମ ପ୍ରତି ଏବଂ କଳଙ୍କିତ ଅଧ୍ୟାୟ ତିଆରି କଲେ ଉପର ପଡ଼ିଆରେ ବନ୍ଦ କରି, ତା ପଛରେ କ'ଣ କାରଣ ଅଛି?
କଣ ଆପଣ କଣ ଭାବୁଛନ୍ତି, କଣ କାରଣ ହେଇପାରେ?
ତାଙ୍କର ଅହଙ୍କାର ଛଡ଼ା କିଛି ନାହିଁ। ଯେହେତୁ ଆମେ ପ୍ରତିବାଦ କରୁଛୁ, ସିଏମସି ପ୍ରତିବାଦ କରୁଛି, ମେୟର ପ୍ରତିବାଦ କରୁଛନ୍ତି, କଟକବାସୀ ପ୍ରତିବାଦ କରୁଛନ୍ତି, ଏପରି ଖୋଦ୍ ମାନ୍ୟବର ସାଂସଦ ଯିଏ ସବୁଠୁ ବରିଷ୍ଠ ବ୍ୟକ୍ତିତ୍ୱ, ସିଏ ବି ଆପଣଙ୍କ ଆଗରେ ପ୍ରକାଶ କଲେ ଉପର ପଡ଼ିଆରେ ବାଲିଯାତ୍ରା ହଉ।
ବ୍ୟବସାୟୀ ମହାସଂଘ କହୁଥିଲା କି ନାଇଁ, ଉପରେ ନ ହଉ, ତଳେ ହେଲେ ଭଲ ବୋଲି।
କିଛି ନାହିଁ, କିଛି ନାହିଁ। ଉପର ବାଲିଯାତ୍ରା ପଡ଼ିଆ ହେଉଛି ସ୍ୱାଭିମାନର ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ବାଲିଯାତ୍ରା ଶହ ଶହ ବର୍ଷର ଉପରେ ପଡ଼ିଆ ସହିତ ସମ୍ପୃକ୍ତ।
ରେକର୍ଡ ସଂଖ୍ୟକ ବ୍ୟବସାୟ ତ ହେଲା, ଜିଲ୍ଲାପାଳ କହିଲେ।
ସେ କୋଉ ଆଧାରରେ 400 କୋଟି ଟଙ୍କା ବ୍ୟବସାୟ କଲେ, କୋଉ ପାରାମିଟର ତାଙ୍କ ପାଖରେ ଅଛି, ସେ କହିପାରିବେ, ଆମେ କହିପାରିବାନି। 400 କୋଟି ଟଙ୍କା ବ୍ୟବସାୟ ହେଲା, ସେମିତି ବାହାବା ନେଲେ ଚଳେ ନା। କହୁଛି ପରା, ଯଦି 5 ଜଣ ଚେତାଶୂନ୍ୟ ହେଲେ, ଯଦି ସେମାନଙ୍କର କିଛି ଆହୁରି ଅଧିକ ଦୁର୍ଘଟଣା ହେଇଥାନ୍ତା, କ'ଣ ହେଇଥାନ୍ତା ଆମ 2025 ମସିହାର ବାଲିଯାତ୍ରା ଇତିହାସ?
ଏତେ ଭିଡ଼ ଏମିତି ଛୋଟ ମୋଟିଆ ହୁଏ, ଜିଲ୍ଲାପାଳ କହିଛନ୍ତି।
ଆକୁ ଏତେ ମାନେ ନ୍ୟୁନ କରି ଦେଖିବା, ଜିଲ୍ଲାପାଳଙ୍କର କିଭଳି ମାନେ ସାହସ ହଉଛି କହିବା ପାଇଁ ଏଟା ସାଧାରଣ ଘଟଣା, ଏମିତି ହେଲେ হয়।
ରାଜ୍ୟପାଳ ତ କହୁଛନ୍ତି ଯେ ପ୍ରଶଂସା କରିଗଲେ, ଜିଲ୍ଲାପାଳ କହୁଛନ୍ତି ରାଜ୍ୟପାଳ ପ୍ରଶଂସା କରିଗଲେ।
ଶୁଣନ୍ତୁ, ସେ ସାର୍ଟିଫିକେଟ ସେ ଉଣ୍ଟେଇଛନ୍ତି, କିନ୍ତୁ ବାସ୍ତବତା ସାର୍ଟିଫିକେଟ ଆପଣମାନଙ୍କ ପାଖରେ, ଆପଣ ଦେଖୁଛନ୍ତି ସେଠି କେମିତି ହେଲା। ଆମେ ତ ତାଠୁ ବଡ଼ ବଡ଼ କଳାକାର ଆସିଛନ୍ତି, ଏମିତି ଘଟଣା ଘଟିନଥିଲା ବାଲିଯାତ୍ରାରେ। ଏଇ ତ ଖାଲି ସେୟା ଘୋଷାଲ ନୁହନ୍ତି, ତା ପୂର୍ବରୁ ବି ବଡ଼ ବଡ଼ କଳାକାର ଆସିଛନ୍ତି, ସିଙ୍ଗର ଆସିଛନ୍ତି, ଫିଲ୍ମ ହିରୋ ଆସିଛନ୍ତି।
ଆଉ ଗୋଟେ କଥା ଯେ ଏଇଟା ଆପଣଙ୍କ ସିଏମସି ର ଷ୍ଟାଣ୍ଡ, ମେୟର ହିସାବରେ, କର୍ପୋରେଟର ହିସାବରେ ଆପଣମାନଙ୍କ ଷ୍ଟାଣ୍ଡ ଏଇଟା?
ଏକରେ ସିଏମସି କୁ ଏକୁ ମାନେ ଉପେକ୍ଷା କରାଯାଇଛି, ନିନ୍ଦିତ କରାଯାଇଛି, ଆମର ପ୍ରତିବାଦ ହଉଛି।
ଆଉ ଗୋଟେ କଥା ଯେ ଆପଣଙ୍କ ଦଳ ବର୍ତ୍ତମାନ ବିରୋଧୀ ଦଳ ଭୂମିକା ଏବଂ ଆପଣଙ୍କ ଦଳର ଷ୍ଟାଣ୍ଡ ଏଇ ଦିଗରେ କଣ?
ଏକରେ ଶୁଣନ୍ତୁ, ରାଜନୀତିକ ବକ୍ତବ୍ୟ ଦଳ ତା ପାଖରେ ଦବ, ହେଲା।
ସାର୍, ଆପଣଙ୍କ ସାଂସଦ ପୁରା ଷ୍ଟେଜରେ ପ୍ରଶଂସା କଲେ।
ଶୁଣନ୍ତୁ, ଅନାନ୍ତୁ।
ଦେବାଶିଷ ସାମନ୍ତରାୟ ଯେ ବହୁତ ବଢିଆ ବାଲିଯାତ୍ରା ହେଇଛି, ବାଲିଯାତ୍ରା ଦୋକାନ ବଜାର ଖୋଲିଛି।
ଅନାନ୍ତୁ। କିଏ ଶୁଣନ୍ତୁ, ଦେବାଶିଷ ବାବୁ ଶୁଣନ୍ତୁ, କିଏ ପ୍ରଶଂସା କଲେ, କିଏ ନ କଲେ, ଆମେ ସେ ପାଠରେ ଯାଉନୁ।
ଆପଣ ସାଂସଦ।
ଆଏ ଶୁଣନ୍ତୁ, ଏକରେ ଯେଉଁଭଳି ଭାବରେ 2025 ବାଲିଯାତ୍ରାକୁ କଟକବାସୀଙ୍କର ଭାବାବେଗକୁ, ସମସ୍ତ ଲୋକଙ୍କର, ବ୍ୟକ୍ତିବିଶେଷଙ୍କର ମତାମତକୁ, ଏମଏଲଏ ବିଧାୟକ ମାନଙ୍କର ମତାମତକୁ ଉପେକ୍ଷା କରି ଯେଉଁ କଳଙ୍କିତ ଅଧ୍ୟାୟ ତିଆରି ହେଲା, ତାର ଆମେ ପ୍ରତିବାଦ କରୁଛୁ। ଏଠି ଦଳଗତ କଥା ନାହିଁ।
ପ୍ରୋଟୋକଲ ଅନୁସାରେ ଆପଣ welcome କରିବା କଥା।
କଥା ଆମେ ରହିଛୁ, ଆଜି ନୁହଁ। ବାଲିଯାତ୍ରା ତ ଆମେ ଇଲେକ୍ଟେଡ ବଡି ଆଜି ଆସିନୁ, ଆମେ 4 ବର୍ଷ ହେଲାଣି ଆମେ ଏଇଟା କରିଛୁ। ଗତ ବର୍ଷ ଦେଖିବେ, ତା ବର୍ଷ ଦେଖିବେ, ତା ବର୍ଷ ଦେଖିବେ। ହଁ।
ଏବେ ପ୍ରତିବାଦ କଲେ କଣ ଲାଭ ହଉଛି?
ଏତେ ପ୍ରତିବାଦ କଲୁ କାହିଁକି ନା ଜିଲ୍ଲାପାଳଙ୍କର ଏଇ ଆଭିମୁଖ୍ୟର ପରିବର୍ତ୍ତନ ଉପର ପ୍ରଶାସନ ଲେବୁଲ ଆସିବା ଦରକାର। ସମସ୍ତେ ଜାଣିବା ଦରକାର ଏପରି ଭାବରେ କଳଙ୍କିତ ଅଧ୍ୟାୟ ସେ ତିଆରି କରୁଛନ୍ତି।
ସାର୍, ଆପଣ ସିଏମସି କମିଶନର ତ ଆମେ ଦେଖିଲୁ ପୁରା କଲେକ୍ଟରଙ୍କ ସହିତ ଥିଲେ, ଅନ୍ୟ ଅଧିକାରୀମାନେ ମଧ୍ୟ ଥିଲେ ପୁରା।
ଆଉ ସେ ପ୍ରଶାସନିକ ଅଧିକାରୀ, ସିଏ ହେଉଛନ୍ତି ଗୋଟେ ଜିଲ୍ଲାପାଳ ହେଡ୍, ସିନିୟର ଆଇଏଏସ୍ ଅଫିସର। ତାଙ୍କ ପାଖରେ ଇଏ କ'ଣ ପ୍ରତିବାଦ କିଛି କରିପାରିବେ? ସେ ସୁଯୋଗ ବ୍ୟବସ୍ଥା ଅଛି।
ସବୁ ଅଧିକାରୀ ମାନେ 9 ଦିନ ଯାକ ପଡ଼ିଆରେ ଥିଲେ।
ପଡ଼ିଆରେ ମାନେ ଆମର ଭଲେଣ୍ଟିୟର ହେଇ କାମ କରୁଥିଲେ। କୌଣସି ତାଙ୍କୁ ସୁଯୋଗ ଦିଆଯାଇନି, କୌଣସି ଦାୟିତ୍ୱ ବଣ୍ଟା ଯାଇନି। ମହାନଗର ନିଗମର ଗତ ବର୍ଷ ଦେଖିବେ, ସ୍ୱତଃ ପଦମ ଡି ସ୍ୱତଃ ପଦମ ଶତପଥୀ ଏଣ୍ଟାୟାର ଷ୍ଟେଜ ପରିଚାଳନା କରୁଥିଲେ, ସବୁ ଡିଷ୍ଟ୍ରିବ୍ୟୁସନ ହେଇଥିଲା।
ଆପଣ ଦାୟିତ୍ୱ ନେଇଥିଲେ, ଆଉ କଣ ଏକ୍ସଟ୍ରା କରିଥାନ୍ତେ?
ଏକରେ ଦାୟିତ୍ୱ, ଏ ବାଲିଯାତ୍ରାଟା କଲେକ୍ଟରଙ୍କର ପୈତୃକ ସମ୍ପତ୍ତି ନୁହଁ, ମେୟରଙ୍କର ପୈତୃକ ସମ୍ପତ୍ତି ନୁହଁ କି ରାଜ୍ୟ ସରକାର ନୁହଁ। ଗୋଟେ ମିଳିତ ବ୍ୟବସ୍ଥା ଭିତରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ତାଙ୍କ ସହଯୋଗିତା ଦରକାର ଅଛି। ମିଳିତ ପ୍ରୟାସରେ ବା ସହଯୋଗିତାରେ ବାଲିଯାତ୍ରା ହେଉଛି। ଏଇଟା ସେ କିଭଳି ଉପେକ୍ଷା କରିପାରିବେ? ସେ ଅଧିକାର ତାଙ୍କୁ କିଏ ଦେଲା? ଦେଇପାରିବ ନାହିଁ। ସେଟା ସେ କଲେ ନାହିଁ ଗୋଟେ, ସେଇଟା ହେଉଛି ପ୍ରଶ୍ନ। ଗୋଟେ ଇଲେକ୍ଟେଡ ବଡି ଅଛି, ତା ସହିତ ପରାମର୍ଶ କରିବା, ଆଲୋଚନା କରିବା, ଦାୟିତ୍ୱ ବଣ୍ଟନ କରିବା, କିଛି ନାହିଁ।
ଦାୟିତ୍ୱ ନେଇଥିଲେ।
ଆମେ ପ୍ରଶାସନକୁ, ମୁଖ୍ୟ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଅବଗତ କରିବୁ। ଏ ଘଟଣାକୁ ଯଦି କରେକ୍ସନ ପ୍ରଶାସନିକ ସ୍ତରରେ ନ କରାଯାଏ, ଆଗାମୀ ଦିନ ତାର ଗୋଟେ ଭୟଙ୍କର ପରିଣତି ପ୍ରଶାସନ ଦେଖିବ।
ଆପଣ ନନ୍ କୋଅପରେସନ କରିପାରନ୍ତି କଲେକ୍ଟରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ।
ଏଇଖିଣା ଆମେ ସେ ପାଠ କହୁନୁ। ତାଙ୍କର ଏ ଘଟଣା ଆଗେ ପ୍ରଶାସନ ସ୍ତରରେ ସମୀକ୍ଷା ହଉ। କାହାକୁ ବାଲିଯାତ୍ରା ଏକୁଟିଆ ଲାଇସେନ୍ସ ଦିଆଯାଇନି। ଏଇଟା ମିଳିତ ପ୍ରୟାସରେ ହେବା କଥା, ମିଳିତ ସହଯୋଗିତାରେ ହେବା କଥା। ଗୋଟେ ଇଲେକ୍ଟେଡ ବଡି ଅଛି, ତାକୁ ଇଗ୍ନୋର କରିବାର ଅଧିକାର କଲେକ୍ଟରଙ୍କୁ ଦେଲା କିଏ? ଏଇଟା ମିଳିତ ପ୍ରୟାସ। ଆପଣ ଲୋଗୋ ଦେଖିବେ, ସିଏମସିର ଲୋଗୋ ମାରି ଦେଇଛନ୍ତି। ଆରେ, ଲୋଗୋ ମାରିଲେ କ'ଣ ହବ? ସିଏମସିକୁ ସମ୍ପୃକ୍ତ କରାଯାଉନି।
ସିଏମସିର ଗୋଟେ ବୈଠକ ଡାକି ସ୍ୱତନ୍ତ୍ର ବୈଠକ ନିନ୍ଦା ପ୍ରସ୍ତାବ ପାରିତ କରିବେ କି ଚିନ୍ତା କରୁଛନ୍ତି?
ଏକରେ ଆମେ ଏ ସିଏମସିର ଆଭିମୁଖ୍ୟ ଆମେ ଯୋଉଟା ଅନୁଭବ କଲୁ ଟିମ୍ ଲିଡର ଭାବରେ, ସେଟାକୁ ଉପସ୍ଥାପନା ଆପଣ ଆଗରେ କରୁଛୁ। ଆପଣ ନିଜେ ଅଙ୍ଗେ ଲିଭେଇଛନ୍ତି, ବାଲିଯାତ୍ରା ଘଟଣା ଦେଖିଛନ୍ତି। ଯେହେତୁ ଓଡ଼ିଶାର ଗର୍ବ ଗୌରବର ପରିଚୟ ହେଉଛି ବାଲିଯାତ୍ରା, ତା ମଧ୍ୟରେ ଆମେ କୌଣସି ପ୍ରକାର ପ୍ରତିବନ୍ଧକ ଆଣିବାକୁ ଚାହିଁନଥିଲୁ ବା ବକ୍ତବ୍ୟ ଦେବାକୁ ଚାହିଁନଥିଲୁ। କାରଣ ରାଜ୍ୟବାସୀ ଆସୁଛନ୍ତି ଏଠି ଆକର୍ଷିତ ହେଇକି। ଆମେ ମଧ୍ୟ ନିବେଦନ କରୁଛୁ, ଆସ ବାଲିଯାତ୍ରା ବୁଲିଯିବା। ସେଥିମଧ୍ୟରେ କିଛି କହିବାକୁ ଚାହିଁନୁ।
ସିଏମସି ବନାମ କଟକ ଜିଲ୍ଲାପାଳ ନା ସୁଭାଷ ସିଂ ତଥା ବିଜେଡି
ଏଠି ଜିଲ୍ଲାପାଳ ସହିତ ଆମର ବ୍ୟକ୍ତିଗତ କୌଣସି ପ୍ରକାର ସମସ୍ୟା କୋଉଠି ନାହିଁ। ଆମେ ସାମଗ୍ରିକ ସିଏମସି କଥା କହୁଛୁ। ମୁଁ ମେୟର ହେଇପାରେ, ଟିମ୍ ଲିଡର, ଡେପୁଟି ମେୟର ହେଇପାରେ। ଡେପୁଟି ମେୟର ଦେଖିଲେ ଯାଇକି ପଛରେ ବସିବ? ସିଟ୍ ଆଗ ପାଇଁ କାହା ପାଇଁ ହେଇଥିଲା? ଡେପୁଟି ମେୟରଙ୍କର ଷ୍ଟାଟସ୍ କ'ଣ? ସେତିକି ସମ୍ମାନ ଦେଇ ଆମେ ଦେଇପାରିବାନି?
ଯୋଉ ବଡ ଧରଣର କରପ୍ସନ ହେଇଥିଲା, ସେ ସବୁ ଲୁଚିବା ପାଇଁ ହୁଏତ ଆପଣଙ୍କୁ ନ ଡାକି ଦେଇପାରନ୍ତି।
କୋଉଠି କ'ଣ ହେଇଥିଲା? ଆପଣ କୋଉଠି କ'ଣ ପାଇଲେ? କ'ଣ ହେଇଥିଲା?
କୁହାଯାଉଛି ଗୋଟେ କରପ୍ସନ ବଡ ଧରଣର ହେଇଥିଲା।
କିଛି ହେଇନଥିଲା। ଆପଣମାନେ ଜାଣିଛନ୍ତି ଆପଣ।
ବାଲିଯାତ୍ରା ସବୁ ଟ୍ରାନ୍ସପରେଣ୍ଟ ଥିଲା, କରପ୍ସନ କିଛି ହେଇନି।
କୋଉ ଆମ ସମୟରେ?
ଏଇ ଯୋଉ ଏବେ ହେଲା ଯୋଉଟା।
ଏବେ ରାଜ୍ୟ ସରକାର ଦେଖିବ ତ। ସେ ପାର୍ଟଟା ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ କହିବୁ ସବୁ ଜିନିଷର ସମୀକ୍ଷା ହବ।
ସୁଭାଷ, ଆପଣ କହୁଥିଲେ ଗୋଟେ VIP culture for the first time ଏଇ ବାଲିଯାତ୍ରାରେ ଲୋକ ଦେଖିଲେ। ମଞ୍ଚ କଡ଼ରେ ବ୍ୟାରିକେଡିଂ ହେଲା, ଯୋଉଟା କି
ସେଟା ଇତିହାସ ନଥିଲା, ସେଟା ନଥିଲା। ଏ ପରମ୍ପରା ଆମେ ସପକ୍ଷରେ ଆମେ ନୁହଁ। କାରଣ ଲୋକ ବାହାରି ପାରିଲେ ନା, ଯୋଉଥିପାଇଁ କି ଏଭଳିଆ ପରିସ୍ଥିତି ତିଆରି ହେଲା। ସେ କଲଚର କଟକରେ ବାଲିଯାତ୍ରା ନଥିଲା। କଟକର ବାଲିଯାତ୍ରା ମାନେ ଟୋଟାଲ ଯେମିତି ଆମେ ନିରପେକ୍ଷ ଭାବରେ ସମସ୍ତେ କି ଆକୋମୋଡେଟ୍ କଲା ଭଳିଆ ବାଲିଯାତ୍ରା ହୁଏ।
ଫୋର ହ୍ୱିଲର, ସରକାରୀ ଗାଡ଼ି ସବୁମାନଙ୍କର।
ସେଟାକୁ ଦୁର୍ଭାଗ୍ୟ କଥା, ସେଟା ଆଲାଉ କରିବା ଉଚିତ ନଥିଲା। ଏଟା କେବେ ହୁଏ ନା।
ଭିଆଇପି ସିଟ୍ ଫାଙ୍କା ପଡ଼ିଥିଲା, ଲକ୍ଷ ଲକ୍ଷ ଦର୍ଶକ ଠିଆ ହେଇଥିଲେ, ଠେଲା ପେଲା ଚାଲିଥିଲା। ଭାଇ, କିଛି ପ୍ରେସ୍ ନୋଟ୍ କରିଛନ୍ତି?
ହଁ।
ବାଲିଯାତ୍ରାରେ ସଫେଇ, କଟକ ଇନ୍ କଟକ, ଆଲୋକୀକରଣ ଇତ୍ୟାଦି ନେଇ ଖାଦ୍ୟ ଯାଞ୍ଚ ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସିଏମ୍ସି ପକ୍ଷରୁ କରାଯାଇଥାଏ। ଚଳିତ ବର୍ଷ ସିଏମ୍ସିକୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଛି।
ଉଦ୍ଘାଟନୀ ଉତ୍ସବର ନିମନ୍ତ୍ରଣ ପତ୍ରରେ କଟକର ପ୍ରଥମ ନାଗରିକ ଭାବେ ମେୟରକୁ ଉଚିତ ସମ୍ମାନ ମିଳିନଥିଲା ତଥା ଉଦ୍ଯାପନୀ ଉତ୍ସବରେ ନିମନ୍ତ୍ରଣ ପତ୍ରରେ ମେୟରଙ୍କ ନାମ କାଟି ଦିଆଯାଇଛି ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସିଏମ୍ସିକୁ ନିନ୍ଦିତ କରିବା ଚକ୍ରାନ୍ତ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। 2024 ମସିହାରୁ ସିଏମ୍ସିକୁ ଦୂରେଇ ରଖିବାକୁ ଯୋଜନା କରାଯାଇଛି। ସେହିପରି 2025ରେ ଛୋଟ ଓ ଉଠା ଦୋକାନୀମାନଙ୍କ ପାଇଁ ବିଶେଷ କିଛି ବ୍ୟବସ୍ଥା କରାଗଲା ନାହିଁ। ଏପରିକି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ଶର୍ମା ବୁଲଡୋଜର ଚଢ଼ାଇ ଯେପରି ଅତ୍ୟାଚାର କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ।
ଆପଣ କିଛି ଭୁଲ କରୁଛନ୍ତି କି?
तुम्हें दूरी रह के पूरा जो भी फोटो लेना लेके।
ଦୂରେଇ ଅଛୁ, ଦୂରେଇ ଅଛୁ ଆଜ୍ଞା, ଦୂରେଇକି ଅଛୁ, ଦୂରେଇ ଅଛୁ ଆଜ୍ଞା।
बात करते हैं मीडिया से।
ବାଲିଯାତ୍ରା ପଡ଼ିଆର ବିଭିନ୍ନ
ଉପଜିଲ୍ଲାପାଳ ଏତାଦୃଶ କାର୍ଯ୍ୟ ଉପରେ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ। କଟକ ଇନ୍ କଟକରେ ମଧ୍ୟ କୌଣସି ଆକର୍ଷଣୀୟ କାର୍ଯ୍ୟକ୍ରମ କରାନଯିବା ଦୁଃଖର ବିଷୟ ବୋଲି ମେୟର କହିଛନ୍ତି। ସେପରି ଶେଷ ସନ୍ଧ୍ୟାରେ ଶ୍ରେୟା ଘୋଷାଲ ନାଇଟ୍ରେ ଅଘଟଣର ଭୟ ସୃଷ୍ଟି ହୋଇଥିଲା। ଯଦି କିଛି ଅଘଟଣ ହୋଇଥାନ୍ତା, ବାଲିଯାତ୍ରା 2025ରେ ଆଉ ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ହୋଇଯାଇଥାନ୍ତା। ଚଳିତ ବର୍ଷର ଅବ୍ୟବସ୍ଥାକୁ ନେଇ ପ୍ରଶାସନର ନିମନ୍ତ୍ରଣ କାର୍ଡକୁ ଚିରିଛନ୍ତି ମେୟର। ଏପରିକି ଏ ସଂକ୍ରାନ୍ତରେ ସିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ ଦାବି ଜଣାଇବୁ ବୋଲି ମେୟର ସ୍ପଷ୍ଟ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ସମେତ ବହୁ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ କର୍ପୋରେଟର ଉପସ୍ଥିତ ଥିଲେ। ଅନ୍ୟପକ୍ଷେ ଏଥର ବାଲିଯାତ୍ରାରେ ଅନେକ କିଛି ନୂଆ ଘଟିଛି। ଯାତ୍ରୀ ଆସିବା ଓ ବ୍ୟବସାୟ ଉଭୟରେ ରେକର୍ଡ ସୃଷ୍ଟି ହୋଇଛି। ବ୍ୟବସାୟୀ ମହାସଂଘ ଲିଖିତ ରୂପେ ଜଣାଇଥିବାରୁ ବାଲିଯାତ୍ରା ତଳ ପଡ଼ିଆରେ କରାଗଲା ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଁ ଆଜି ବି କହୁଛି, ଯୋଉ 200 କ୍ରୋର୍ସରୁ ଅବୋଭ ଯୋଉ ବ୍ୟବସାୟ ହୁଏ, ସେ ଭିତରେ ଓନ୍ଲି 5% ବ୍ୟବସାୟ ଆମର ଉପରେ ହୁଏ। ଆମେ ସେଠି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ସ ଲଗାଉ। ତ ସେଥିପାଇଁ ଆପଣ ସମସ୍ତେ ଜାଣୁଛନ୍ତି, ମୁଁ ବହୁତ ଥର ରିପିଟ୍ ବି କରିଛି, ଏଟା ବ୍ୟବସାୟୀ ସଂଘ ଲେଖିକି ଦେଇଛି କି ଆମକୁ ଅପର ବାଲିଯାତ୍ରା ପଡ଼ିଆରେ ଆମେ ଯିବୁନି, ଆମେ ଲୋଅର ବାଲିଯାତ୍ରା ପଡ଼ିଆରେ ଯିବୁ। କିଛି ତ ତା ପାଖରେ ରିଜନ ଥିବ। ସେ ରିଜନ ଅଛି କି କମର୍ସିଆଲ, ସେଠି କମର୍ସିଆଲ ଆଙ୍ଗେଲରେ ଅଲରେଡି ବହୁତ କମ ହେବା ଆରମ୍ଭ ହେଲା। କହୁଛନ୍ତି କି ବାଲିଯାତ୍ରା ଅପର ପଡ଼ିଆରେ ହଉନାହିଁ କି ଇଏ କି ଅପର ପଡ଼ିଆରେ ଲେଟ୍ ହେଇଗଲା। ଲେଟ୍ ଏତିକି ହେଲା କି ଆମେ ଲୋଅର ପଡ଼ିଆ ଆରମ୍ଭ କରିଦେଲୁ ଆଣ୍ଡ ତାପରେ ଆମେ ଯେତେବେଳେ ଅନରେବଲ ହାଇକୋର୍ଟଙ୍କର କ୍ଲିୟର ଇଏ ହେଇଗଲା କି ହଁ, ନାହିଁ, ଆମର କିଛି ଏ ଭିତରେ ଇସ୍ୟୁ ନୁହେଁ, ସେତେବେଳେ ଆମେ ଇମିଡିଏଟଲି ଅପର ପଡ଼ିଆ ବି କାଟିଦେଲୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।